ପୋଲିସ ସମିତି ବୈଠକ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡିଆଳ ପୋଲିସ ଥାନା ପରିସରରେ ଶୁକ୍ରବାର ଦିନ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଖଡିଆଳ ଏସଡିପିଓ ଅରୁଖ ଅଭିଷେକ ବେହେରା, ଖଡିଆଳ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ପୂର୍ବତନ କଲେଜ ଅଧକ୍ଷ ଡ଼ଃ ରାମଚନ୍ଦ୍ର ମିଶ୍ର, ଖଡିଆଳ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ସହ ପ୍ରବନ୍ଦକ ସିବଂଶୀ ଷଡଙ୍ଗୀ, ବ୍ୟାଙ୍କ ଅଫ ଇଣ୍ଡିଆର ମ୍ୟାନେଜର ମାନରଞ୍ଜନ ହୋତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ରେଡ୍ଡୀ ସାଇବର ଠକେଇର ବିଭିନ୍ନ ଦିଗ, ସଡ଼କ ସୁରକ୍ଷା ଓ ବରିଷ୍ଠ ନାଗରିକମାନଙ୍କୁ ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଖଡ଼ିଆଳ ଅଞ୍ଚଳର 159 ବରିଷ୍ଠ ନାଗରିକମାନଙ୍କୁ ଆଇ କାର୍ଡ ପ୍ରଦାନ କରାଯାଇଥିଲା। ବରିଷ୍ଠ ନାଗରିକର ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଅଧୀକ୍ଷ ରେଡ୍ଡୀ କହିଥିଲେ। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.